ଆମ ଓଡ଼ିଆ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ସ୍ୱାଧୀନତା ଦିବସ ଉପଲକ୍ଷେ ଅତି ସହଜ ଏବଂ ସରଳ ଭାଷଣଟିଏ। ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଗୁରୁଜୀ ଓ ଗୁରୁମାବୃନ୍ଦ ଏବଂ ମଞ୍ଚାସୀନ ମୁଖ୍ୟ ଅତିଥି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯଦି କହିଲା ବେଳେ ମୋର କିଛି ତ୍ରୁଟି ଥାଏ, ତାହେଲେ କ୍ଷମା କରିଦେବେ। ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁକ୍ତ ଖୋଲା ଆକାଶର ପବନ ସ୍ରୋତ ଅନୁଯାୟୀ ଫରଫର ହୋଇ ଉଡ଼ୁଥିବା ଗର୍ବ ଏବଂ ଗୌରବର ଚିହ୍ନ ତଥା ସତ୍ୟ ଅହିଂସାର ପ୍ରତୀକ ତ୍ରିରଙ୍ଗା ପତାକା ଏବଂ ଭାରତ ମାତାଙ୍କୁ ମୋର ଆନ୍ତରିକ ଭକ୍ତି ଓ ସମ୍ମାନ ପ୍ରଦର୍ଶନ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2026 ମସିହା, ଭାରତବର୍ଷର 80ତମ ସ୍ୱାଧୀନତା ଦିବସ। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଧରି ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ଏହି ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଅନେକ ମହାଯୋଦ୍ଧାମାନଙ୍କ ବୀରତ୍ୱର ପଣ, ଆତ୍ମବଳିଦାନ, ଏକତା ଭାବ, ଦୃଢ଼ ମନୋବଳ ଯୋଗୁଁ ବ୍ରିଟିଶ ଶାସନ କବଳରୁ ଦେଶ ମୁକ୍ତ ଲାଭ କରିପାରିଛି। ପ୍ରତ୍ୟେକ ଜନସାଧାରଣମାନଙ୍କ ମନରେ ସ୍ୱାଧୀନତାର ଧ୍ୱନି ପ୍ରକମ୍ପିତ ହୋଇ ଉଠିପାରିଛି। ଏହି ସ୍ୱାଧୀନତା ସଫଳ ପଛରେ ବହୁ ପରମାତ୍ମାମାନଙ୍କ ଅବଦାନ ରହିଛି। ଅବିସ୍ମରଣୀୟ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାମାନବ ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ଡକ୍ଟର ଭୀମରାव ଆମ୍ବେଦକର ପରି ଅନେକ ବୀରମାନେ ନିଜ ମନରେ ସଫଳତାର ଆଶା, କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ, ବଳିଦାନ ଏବଂ କଠିନ ପରିଶ୍ରମ ଫଳରେ ଭାରତବର୍ଷକୁ ଏକ ସ୍ୱାଧୀନତାର ଭିତ୍ତିଭୂମି ରୂପେ ପରିଚିତ ଦେଇପାରିଛନ୍ତି। ସତରେ ଏହି ମହାନ ପରମାତ୍ମାମାନଙ୍କ ରୂପରେ ଲାଗୁଛି ଯେମିତି ସ୍ୱୟଂ ଭଗବାନ ଆସି ସତ୍ୟର ମାର୍ଗ ଦେଖାଇ ପରାଧୀନ ରାଷ୍ଟ୍ରକୁ ସ୍ୱାଧୀନତାର ଶୀର୍ଷ ଭାଗରେ ପହଞ୍ଚାଇ ଜନସାଧାରଣମାନଙ୍କ ହାତ ଧରି ଆଗକୁ ବଢ଼ିବାକୁ ପଥ ପ୍ରଦର୍ଶନ କରିଥିଲେ। ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଏତିକି କହିବି ଯେ ଆମେ ସମସ୍ତେ ଆମ ଜନ୍ମମାଟିର ସଦାସର୍ବଦା ସମ୍ମାନ ରକ୍ଷା କରିବା, ସତ୍ୟ ଅହିଂସା ପଥରେ ଯିବା, ସବୁବେଳେ ଏକତାର ମନୋଭାବ ରଖିବା, ଗୁରୁଜନମାନଙ୍କ କଥା ଶୁଣିବା ଏବଂ ସେମାନଙ୍କୁ ସମ୍ମାନ ଦେଇ ଚଳିବା। ତାହେଲେ ଆମେ ସମାଜରେ ଜଣେ ଭଲ ମନୁଷ୍ୟର ପରିଚୟ ପାଇପାରିବା। କାହାକୁ ନୀଚ ଦୃଷ୍ଟିରେ ଦେଖିବା ନାହିଁ, କାହିଁକି ନା ଆଜିର ଶିଶୁ ଆଗାମୀ ଦେଶର ନାଗରିକ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।